ନମସ୍କାର, ମୋ ଚ୍ୟାନେଲ ମ୍ୟାରେଜ କିଚେନକୁ ସ୍ୱାଗତ। ଆଜି ଘରେ ବନେଇବା ପଟାଟୋ ଟର୍ନାଡୋ ରେସିପି। ଏହା ବହୁତ କ୍ରିସ୍ପି ହୋଇଥାଏ ଆଉ ଖାଇବାକୁ ମଧ୍ୟ ବହୁତ ୟମ୍ମି ଡେଲିସିୟସ୍ ହୋଇଥାଏ। ମୁଁ ଏହାକୁ ବିନା ମେସିନରେ ବନେଇକି ଦେଖେଇବି। ପିଲାମାନଙ୍କ କିଛି ଦିନରୁ ଜିଦ୍ ଥିଲା କି ଆମେ ପଟାଟୋ ଟର୍ନାଡୋ ଖାଇବା। ତ ଏକ୍ଜାମ ଚାଲିଛି ପିଲାମାନଙ୍କର, ତ ବାହାରକୁ ଯାଇ ହେଉନାହିଁ, ତ ମୁଁ ଏହାକୁ ଘରେ ଥରେ ଟ୍ରାଏ କରିବି। କିନ୍ତୁ ପିଲାମାନେ କେମିତି ଏନ୍ଜୟରେ ଖାଉଛନ୍ତି, ତାର କୁଡ଼ୁକୁଡ଼ିଆ ଶବ୍ଦ ମଧ୍ୟ ଆପଣ ଶୁଣିପାରୁଥିବେ। କ୍ରିସ୍ପି ପଟାଟୋ ଟର୍ନାଡୋ କେମିତି ବନୁଛି, ଚାଲନ୍ତୁ ଦେଖିବା। ମୁଁ ଏଠାରେ ମିଡ଼ିୟମ୍ ସାଇଜ୍ ଆଳୁ ନେଇ ନେଇଛି, ଯାହାକି ସମସ୍ତଙ୍କ ରୋଷେଇ ଘରେ ସହଜରେ ମିଳିଯାଇଥାଏ। ଆଳୁକୁ ପ୍ରଥମେ ଭଲ ଭାବରେ ଧୋଇ ନେଇ ତାର ଉପର ଚୋପାଟି ଆମେ ବାହାର କରି ନେବା। ନୂଆ ଆଳୁ ଏଠାରେ ନେଇଛି। ପୁରୁଣା ଆଳୁ ଅପେକ୍ଷା ନୂଆ ଆଳୁରେ ବହୁତ ବଢ଼ିଆ ହେଇଥାଏ। ପ୍ରଥମେ ଆଳୁର ଦୁଇ ପାର୍ଶ୍ୱକୁ ସମାନ କରିକି ଆମେ କାଟିଦେବା। ମୋ ପାଖରେ ଉଡ୍ ଷ୍ଟିକ୍ ନଥିଲା, ତ ମୋ ପାଖରେ ଏଇ ବାଉଁଶ କାଠି ଥିଲା। କାଠିଟିକୁ ମଝିରୁ ଫାଳ କରିଦେଇ ଦୁଇଟି ସରୁ କାଠି କରିନେବା। ଆଳୁର ଯେଉଁ ସାଇଡ଼ରେ କଟ୍ସ ଲଗେଇଛି, ସେଇ ସାଇଡ଼ରେ କାଠିଟିକୁ ମଝାମଝି ଜାଗାରେ ପୂରେଇ ନେବା। ଠିକ୍ ମଝିରେ ହିଁ ଯେମିତି ହେବ, ତେର୍ଛା ହେଲେ ଠିକ୍ସେ ସ୍ଲାଇସ୍ ଆସିବ ନାହିଁ, ସ୍ପାଇରାଲ ହେଇପାରିବ ନାହିଁ। ପ୍ରଥମେ ତାର ଆଳୁଟିକୁ ଚିହ୍ନ ଦେଇଦେବା ଗୋଟେ ଲମ୍ବା କଟ୍ ଲଗେଇକି। ତାପରେ ଆଳୁର ସାଇଡ଼ରେ ତେର୍ଛା କରିକି ଟିକେ କାଟିବା। ପୁରା ଧୀରେ ଧୀରେ ହାଲକା ହାଲକା କରିକି କାଟିବା। ସେ କାଠି ପର୍ଯ୍ୟନ୍ତ ଛୁରୀଟି ଗଲେ କିଛି ଅସୁବିଧା ନାହିଁ, କିନ୍ତୁ ଯେଉଁଠି ଆମେ ଦାଗ ଦେଇଛେ ସେଇ ଜାଗାରେ ଯେମିତି କଟି ନଯାଏ, ନହେଲେ ଆମେ ସ୍ପାଇରାଲ ହେଇପାରିବ ନାହିଁ। ବିଲକୁଲ କେୟାରଫୁଲି ଭାବରେ ଏଠାରେ କଟ୍ସ ଲଗାଇବା ପାଇଁ ପଡ଼ିବ। ବହୁତ ହାଲକା ହାତରେ ସ୍ଲୋଲି ସ୍ଲୋଲି କରିବା ପାଇଁ ପଡ଼ିବ। ଆଳୁଟିକୁ ଧୀରେ ଧୀରେ ବୁଲେଇ ଚାଲିବା ଆଉ ଧୀରେ ଧୀରେ କଟ୍ସ ଲଗାଇ ଚାଲିବା। ଆଳୁଟି ପୁରା ଲାଷ୍ଟ ହେଇଗଲାଣି। ଲାଷ୍ଟ ପର୍ଯ୍ୟନ୍ତ ଆମେ ସେମିତି କଟିବା ତେର୍ଛା ଭାବରେ। ତାପରେ ଏହାକୁ ଧୀରେ ଧୀରେ କରି ଖୋଲିବା। ଗୋଟେ ଗୋଟେ ସ୍ଲାଇସ୍ ଧୀରେ ଧୀରେ ଆଗ ପଛ କରିକି ଖୋଲିବା। ପରସ୍ପର ସ୍ଲାଇସ୍ ଗୁଡ଼ାକ ଯୋଡ଼ି ହୋଇଯିବ। ତାକୁ ନ ଯୋଡ଼ିବା ପାଇଁ ଆମେ ଟିକେ ଫାଙ୍କା ଫାଙ୍କା କରିଦେବା। ଏଥିରେ ମୁଁ କୌଣସି ମେସିନ୍ ୟୁଜ୍ କରିନାହିଁ। ଦେଖନ୍ତୁ, ଗୋଟିଏ ଛୁରୀ ସାହାଯ୍ୟରେ କେମିତି ଆରାମସେ ହେଇଗଲା ଆମର ସ୍ପାଇରାଲ ପଟାଟୋ। ଆପଣ ମଧ୍ୟ ଏହି ପ୍ରୋସେସରେ ଆଳୁଟି କାଟିପାରିବେ। ଆଳୁ ସ୍ଲାଇସ୍ ଗୁଡ଼ାକ ଭଲ ଭାବରେ ଫାଙ୍କା ଫାଙ୍କା କରି ଖୋଲି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ରେଡ଼ି ହେଇଯାଇଛି ସ୍ପାଇରାଲ ପଟାଟୋ। ଏବେ ତାକୁ ଲୁଣ ପାଣିରେ କିଛି ସମୟ ପାଇଁ ବତୁରେଇ ଦେବା। ପ୍ରଥମତଃ ଲୁଣ କିଛି ଅଂଶ ଆଳୁ ଭିତରେ ପଶିବ, ଦ୍ୱିତୀୟତଃ ତାର ଷ୍ଟାର୍ଚ ଅଂଶ ବାହାରିଯିବ। ତାପରେ ଗୋଟେ ବାଉଲ୍ ନେବା, ସେଥିରେ କିଛି ମଇଦା ନେବା କୋଟିଂ କରିବା ପାଇଁ। ସ୍ୱାଦ ଅନୁସାରେ ଲୁଣ ନେବା, କିଛି ରେଡ଼୍ ଚିଲି ପାଉଡ଼ର ନେବା ଆଉ କିଛି ଆମଚୁର ପାଉଡ଼ର ମଧ୍ୟ ନେବା। ତାପରେ ଏହାକୁ ମିକ୍ସ କରି ନେବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଗୋଳେଇବା, ଯେମିତି ଲମ୍ସ ରହିବ ନାହିଁ। ପୁରା ଫାଇନ୍ ପେଷ୍ଟ ପ୍ରସ୍ତୁତ କରିନେବା। ବେଟରଟି ବହଳିଆ ଅଛି, ତାକୁ ଆଉ ଟିକେ ପାଣି ଦେଇ ପତଳା କରିନେବା। ମୁଁ ଏଠାରେ ମଇଦାର ୟୁଜ୍ କରିଛି, ଚାହିଁଲେ ଆପଣ ଚାଉଳ ଚୁନା ମଧ୍ୟ ନେଇପାରିବେ। ତାପରେ କାଟି ରଖିଥିବା ସ୍ପାଇରାଲ ଆଳୁକୁ ଆମେ ସେଠାରେ ଡିପ୍ କରିବା। ଭଲ ଭାବରେ ବୁଲେଇ ବୁଲେଇ ଚାରିପଟେ ବେଟରଟି ଦେଇନେବା, ଆଳୁ ସ୍ଲାଇସ୍ ଭିତରେ ଯେମିତି ପଶିବ। ଅନ୍ୟ ଆଳୁଟିକୁ ମଧ୍ୟ ସେଇଭଳି ଭାବରେ କୋଟିଂ ଦେଇନେବା। ତାପରେ ତେଲ ଗରମ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ସାଲୋ ଫ୍ରାଏ କରିବା। ଗୋଟେ ପାଖ ହେଲା ପରେ ଆର ପାଖକୁ ଓଲଟାଇ ଓଲଟାଇ ଆମେ ଚାରିପଟୁ ଭଲ ଭାବରେ ତାକୁ ଫ୍ରାଏ କରିନେବା। 70% କୁକ୍ ହୋଇଗଲା ପରେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଅଧିକ କ୍ରିସ୍ପି କରିବା ପାଇଁ ଡବଲ୍ ଫ୍ରାଏ କରିବା। ପୁଣି ଆଉ ଥରେ ତେଲରେ ତାକୁ ଛାଡ଼ିବା। ଆଉ କିଛି ମଧ୍ୟ ସ୍ପାଇରାଲ ଆଳୁ ନେଇଛି। ଦେଖନ୍ତୁ, ପଟାଟୋ ଟର୍ନାଡୋ କେମିତି ଘରେ ରେଡ଼ି ହେଇଯାଇଛି। କିଛି ପେରି ପେରି ମସଲା ତା ଉପରେ ପକାଇଦେବି। ସସ୍ କିମ୍ବା ମାୟୋନିଜ୍ ସହିତ ବହୁତ ହି ଟେଷ୍ଟି ଲାଗିଥାଏ। ମୁଁ ଏଠାରେ ମାୟୋନିଜ୍ ୟୁଜ୍ କରି। ଭିଡ଼ିଓଟି ଯଦି ଟିକିଏ ବି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କମେଣ୍ଟ ନିଶ୍ଚିତ କରନ୍ତୁ। ଧନ୍ୟବାଦ।